ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍। ଆଜିର ଏ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଚମତ୍କାରୀ ଏବଂ ସିଦ୍ଧ ଉପାୟ ବିଷୟରେ କହିବୁ, ଯେଉଁ ଉପାୟ ଆପଣଙ୍କୁ ଶୀଘ୍ର ଧନ ପ୍ରାପ୍ତି କରିବାରେ ସାହାଯ୍ୟ କରିଥାଏ। ବିଶେଷ କରି ଯଦି ଆପଣଙ୍କର କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ଅର୍ଜେଣ୍ଟ କିଛି ଟଙ୍କାର ଆବଶ୍ୟକ ପଡ଼େ, ତେବେ ଏ ଉପାୟକୁ ଆପଣ କରିଦେବା ପରେ ଏ ଉପାୟ ଆପଣଙ୍କୁ ଶୀଘ୍ର ଧନ ପ୍ରାପ୍ତି କରାଇବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଏହା କେବଳ ଯେ ଆମେ ମନେ ମନେ କହୁଛୁ ତା ନୁହେଁ, ବରଂ ଶାସ୍ତ୍ରରେ ଉଲ୍ଲେଖ ଥିବା ତଥ୍ୟକୁ ଆମେ ଏ ଭିଡ଼ିଓଟି ମାଧ୍ୟମରେ ଉପସ୍ଥାପିତ ମଧ୍ୟ କରିବୁ। ତେଣୁ ଆପଣ ସେହି ତଥ୍ୟକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ବେଳେବେଳେ କୌଣସି କାମ ପାଇଁ ଆପଣଙ୍କୁ କିଛି ଅର୍ଥର ଆବଶ୍ୟକତା ନିଶ୍ଚୟ ପଡ଼ିଥାଏ, ଯାହାକୁ ଆପଣ ସତ ଚେଷ୍ଟା କରିବା ପରେ ବି ଆପଣଙ୍କୁ ସହଜରେ ମିଳିନଥାଏ, ଆଉ ଯେଉଁଥିପାଇଁ ଆପଣ ମାନସିକ ଭାବରେ ଭାଙ୍ଗି ପଡ଼ନ୍ତି। ଆପଣଙ୍କ କାମଟି ମଧ୍ୟ ଅଧାରୁ ଅଟକି ଯାଇଥାଏ। ଏପରିକି ଯଦି କେହି ଆପଣଙ୍କୁ କିଛି ଧାର ସୂତ୍ରରେ ଅର୍ଥ ଦେବା ପାଇଁ କହିଥିଲେ ବି ଠିକ୍ ସମୟରେ କିନ୍ତୁ ସେମାନେ ପଛଘୁଞ୍ଚା ଦେଇଥାନ୍ତି। ଆଉ ଏପରି କ୍ଷେତ୍ରରେ ଏ ଉପାୟ ଆପଣଙ୍କ ପାଇଁ ସଞ୍ଜୀବନୀ ପରି କାମ କରିବ। ତେବେ ଫ୍ରେଣ୍ଡସ୍, ଏ ଉପାୟ ଗୋଟେ ସିଦ୍ଧ ଉପାୟ, ଯାହାକୁ ଆପଣ କରିଦେବା ପରେ 100% ଗ୍ୟାରେଣ୍ଟି ଆପଣଙ୍କୁ ଧନ ପ୍ରାପ୍ତି କରାଇବାରେ ଏ ଉପାୟ ସାହାଯ୍ୟ କରିବ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ଛୋଟିଆ ମନ୍ତ୍ରଟିଏର ଆବଶ୍ୟକ ପଡ଼ିବ, ଯାହା ଖୁବ୍ ସହଜ ଏବଂ ସରଳ ମନ୍ତ୍ରଟିଏ। ମନ୍ତ୍ରଟି ସ୍ୱୟଂ ସିଦ୍ଧ ହୋଇଥିଲେ ବି ଏହାକୁ କେବଳ ଆପଣ ଜପ କରି ପ୍ରଥମେ ଜାଗ୍ରତ କରିନେବାକୁ ହେବ। ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରନ୍ତୁ, ଆପଣ ଏ ପ୍ରୟୋଗକୁ ଥରୁଟେ କରିବା ପରେ ଆପଣଙ୍କ ପାଖକୁ କୌଣସି ନା କୌଣସି ଉପାୟରେ ନିଶ୍ଚୟ ଧନ ଆସିବ। ତେବେ ଏ ମନ୍ତ୍ରକୁ ଜାଗ୍ରତ କରିବା ପାଇଁ ଆପଣ ଯେତେବେଳେ ସକାଳୁ ଉଠିକି ସ୍ନାନ ଶୌଚ ସାରି ଶୁଦ୍ଧପୁତ ହେଉଛନ୍ତି, ଆପଣ ଶୁଦ୍ଧପୁତ ହୋଇସାରିବା ପରେ ଆପଣଙ୍କ ପାଖରେ ଯଦି କୌଣସି ଦେବୀ ମନ୍ଦିର କିମ୍ବା କୌଣସି ସିଦ୍ଧ ସ୍ଥାନ ଥାଏ, ତେବେ ଆପଣ ସେହି ସ୍ଥାନକୁ ଚାଲିଯାଆନ୍ତୁ। ଆଉ ଯଦି ଆପଣଙ୍କ ଆଖପାଖରେ ସେଭଳି କୌଣସି ବି ଜାଗା ନଥାଏ, ତଥାପି ବି ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଆପଣ ଚାହିଁଲେ ଆପଣଙ୍କ ଠାକୁର ଘର ମଧ୍ୟ ଏ ମନ୍ତ୍ରକୁ ଜପ କରି ଜାଗ୍ରତ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଆଖପାଖରେ ସେଭଳି ଜାଗା ଥାଏ, ତେବେ ଆପଣ ପୁରା ଚେଷ୍ଟା କରନ୍ତୁ ଯେପରି ସେହିଠାରେ ହିଁ ଜପ କରିବା ପାଇଁ, କାରଣ ସେଭଳି ଜାଗା ଏ ମନ୍ତ୍ରକୁ ଜପ କରିବା ପାଇଁ ସବୁଠାରୁ ପ୍ରକୃଷ୍ଟ ସ୍ଥାନ। ତେବେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ମନ୍ଦିରରେ ପହଞ୍ଚିଯିବେ, ମନ୍ଦିରରେ ପହଞ୍ଚିବା ପରେ ଏ ମନ୍ତ୍ରଟିକୁ ଆପଣ 11 ମାଳା ଜପ କରି ପ୍ରଥମେ ଏ ମନ୍ତ୍ରଟିକୁ ଜାଗ୍ରତ କରିନିଅନ୍ତୁ। ତେବେ ମନ୍ତ୍ରଟି ହେଉଛି ଓମ୍ ନମ କର ଘୋର ରୂପିଣୀ ସ୍ୱାହା, ଓମ୍ ନମ କର ଘୋର ରୂପିଣୀ ସ୍ୱାହା। ଫ୍ରେଣ୍ଡସ୍, ଏହା ଗୋଟେ ଛୋଟିଆ ମନ୍ତ୍ରଟିଏ, ଯାହାକୁ ଆପଣ ଚାହିଁଲେ କେବଳ ଗୋଟେ ଘଣ୍ଟା ଭିତରେ ହିଁ ଜାଗ୍ରତ କରିପାରିବେ। ତେବେ ଏ ମନ୍ତ୍ରଟିକୁ ଆପଣ ଯେତେବେଳେ ଜାଗ୍ରତ କରିନେବେ, ଆପଣ ସେହିଦିନ ରାତିରେ ଆପଣ ଛୋଟ ଛୋଟ 108ଟି ମାଟି କଣକୁ ସଂଗ୍ରହ କରି ରଖନ୍ତୁ। ମନେ ରଖନ୍ତୁ, ଆପଣ ଗୋଡ଼ିକୁ ଜମା ବି ଆଣିବେ ନାହିଁ, କେବଳ ଛୋଟିଆ ଛୋଟିଆ ମାଟି ଖଣ୍ଡକୁ ହିଁ ଆଣିବେ। ଆଉ ଏହାପରେ ଆପଣ ଆପଣଙ୍କ କୂଅ ମୂଳକୁ ଚାଲିଯାଆନ୍ତୁ। ଆଉ କୂଅ ପାଖରେ ପହଞ୍ଚିବା ପରେ କୂଅକୁ ନିଜର ବାମ ଗୋଡ଼କୁ ଓହଳେଇକି ବସିଯାଆନ୍ତୁ। ନିଜର ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ ଛନ୍ଦିକି ହିଁ ବସନ୍ତୁ। ଆଉ ମୁହଁ ଆପଣଙ୍କର ସେହି ଦିଗକୁ ରହିବ ଯେଉଁ ଦିଗରେ ଆପଣ ମନ୍ତ୍ରକୁ ଜପ କରି ଜାଗ୍ରତ କରିଥିବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଗୋଟିଏ ଗୋଟିଏ ମନ୍ତ୍ରକୁ ଜପ କରିବା ସହିତ ଗୋଟିଏ ଗୋଟିଏ ମାଟି ଖଣ୍ଡକୁ ସେହି କୂଅ ଭିତରକୁ ପକାଇବା ଆରମ୍ଭ କରନ୍ତୁ। ଆଉ ଏହିପରି ଆପଣ ଲଗାତାର 13 ଦିନ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ଆପଣଙ୍କର ସେହି 13 ଦିନ ଭିତରେ ନିଶ୍ଚୟ ଧନ ଆସିବ। କୌଣସି ବି ଉପାୟରେ ହେଉନା କାହିଁକି, ଆପଣଙ୍କୁ ନିଶ୍ଚୟ ଧନ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ତନ୍ତ୍ରର ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି